ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଫ୍ରାଇଡ଼େ ଆଉ ଫ୍ରାଇଡ଼େ ଇଭିନିଂରୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ସନ୍ଧ୍ୟା ମୁଁ ଦେଇ ସାରିଲିଣି ଆଉ ଝିଅକୁ ଯାଇକି ତା ଟ୍ୟୁସନ୍ରେ ଜଷ୍ଟ ଏବେ ମୁଁ ଛାଡ଼ିକି ଆସିଲି। ହଜବେଣ୍ଡ ଆସିଗଲେଣି ଅଫିସରୁ।
ଏବେ ଆସିଗଲି ମୁଁ କିଚେନ୍କୁ ଆଉ ମୁଁ ଏଠି ଅଣ୍ଡା ସିଝେଇଥିଲି, ତାକୁ ହିଁ ଛଡ଼ଉଛି। ତ ହଜବେଣ୍ଡ ତ ଆସିଗଲେଣି ଅଫିସରେ, ତାଙ୍କୁ ହିଁ ଖାଇବାକୁ ଦେବି ବୋଲି। ଅଣ୍ଡାଟା ଏତେ ଗରମ ଥିଲା, ମୋ ହାତ ପୁରା ତାତି ଯାଉଥିଲା। ଆଉ ପୁରା ଗରମ ଗରମ ଅଣ୍ଡା ସିଝା ହିଁ ସେ ଖାଇବେ, ତ ମୁଁ ତାଙ୍କ ପାଇଁ ଏଠି ବନାଉଛି। ଏବେ ଚାଲିଲୁ ଆମେ ଝିଅକୁ ଟ୍ୟୁସନ୍ରୁ ଆଣିବା ପାଇଁ।
ବସ ଏଇଠି। କ'ଣ ପଢ଼ିଲୁ ତୁ? କ'ଣ କ'ଣ ପଢ଼ିଲୁ ଆଗେ କହ, କ'ଣ ପଢ଼ିଲୁ ଆଜି?
आज मैंने पढ़ा है इंग्लिश, हिंदी और मैथ्स।
ଆଉ କହୁଥିଲୁ।
How was very उस स्टोरी का नाम क्या है?
Thirsty crow.
Thirsty Crow of से जादू हुआ, मुझे पैसा मिला। और कैसे जादू?
ତ ଫ୍ରେଣ୍ଡସ୍, ଆମେ ଟ୍ୟୁସନ୍ରୁ ଆସି ସାରିଲୁଣି ବେବିକୁ ନେଇକି। ତାପରେ ଏବେ ଆମେ ଯାଉଛୁ, ମୋ ମାମା ପାଇଁ ଚିକେନ୍ କରିବି ଆଉ ରୁଟି ବନେଇବି ମୋ ବେବି ମୋର।
मम्मी आधा करके गई है मुझे लेने।
ହଁ।
देख सकते हैं, पहले दिखाती हूँ क्या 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 क्या। मम्मी, ले दे दो ना।
ଦଉଛି, ଦଉଛି।
देना पहले, ज्यादा देना।
ଟିସୁ ନେଇ ଆସ।
टिश्यू ठीक है।
आराम से।
मैं इसको फेंक दूँ?
नहीं।
A crow was very thirsty. He looked for water here and there. He saw a pot of water, but there so little water. A crow thought of a plan. She collected some pieces of stone. She put into the water. The water rise. The crow drank the water and the crow drank. Crow drank the water and flew away. Bye bye.
ଏବେ ଏଠି ମୁଁ ଚିକେନ୍ ବନେଇବି। ତ ମୁଁ ଗୋଟେ କଡ଼େଇ ନେଇଯାଇଛି, ସେଥିରେ କିଛି ତେଲ ନେଇଯାଇଛି, ହୋଲ୍ ଗରମ ମସଲା ନେଇଯାଇଛି। ଆଉ ଏବେ ସେଥିରେ ମୁଁ ପିଆଜକୁ ଆଡ଼୍ କରିବି ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବି। ଚିକେନ୍ ମୁଁ କରୁଥିଲି, ତ ଆମର ଅଧାରୁ ଚେଞ୍ଜ ହେଇଗଲା, ତ ହଜବେଣ୍ଡ ଏବେ ଚିକେନ୍ କରୁଛନ୍ତି। ତ ସେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଚିକେନ୍କୁ ଆଡ଼୍ କରିଦେଇଛନ୍ତି।
ଚିକେନଟା ପୁରା ଟେଷ୍ଟି ଆଉ ମସ୍ତ ହେବ। ପିଆଜ ପରେ ଚିକେନ୍ ପଡ଼ିଗଲା। ତାପରେ ଚିକେନରେ ସବୁ ମ୍ୟାରିନେଟ୍ ସବୁ ମସଲା ବି ପଡ଼ିଛି।
ଏଠି ମୋର ଚିକେନ୍ ଆଉ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ମୁଁ ଏବେ ସେଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କଲି ଆଉ ସେଥିରେ ଲଙ୍କା ଗୁଣ୍ଡ 2 ଚାମଚ ଲଙ୍କା ଗୁଣ୍ଡ ଦେଇଛି ଆଉ ହଳଦୀ ଗୁଣ୍ଡ ଦେଇଛି 1 ଚାମଚ ଆଉ ଧନିଆ ପାଉଡ଼ର ଦେଇଛି। ତାପରେ ସବୁ ଗୁଣ୍ଡ ମସଲାକୁ ମିଶାଇ ଦେବି।
ଆଉ ତାକୁ ଭଲ ଭାବରେ କଷିବି। ଏଇଠି ଆମର ଚିକେନ୍ ବନିକି ରେଡ଼ି ହେଇଗଲା। ଆଉ ଏ ଚିକେନ୍କୁ ହଜବେଣ୍ଡ ବନେଇଛନ୍ତି, ଏ ରେସିପି ତାଙ୍କର। ତ ଆମକୁ ବହୁତ ଗରମ ଲାଗୁଛି, ସେଥିପାଇଁ ବେବିର ମୋର ଆମେ ରାତିରେ ସଜ ପଖାଳ ଖାଇବୁ ଆଉ ହଜବେଣ୍ଡଙ୍କ ପାଇଁ ରୁଟି କରିସାରିଲେଣି। ତ ଏବେ ଆମର ଚିକେନ୍ ବନିକି ତ ରେଡ଼ି ହେଇଗଲା, ଏବେ ଆମେ ଚାଲନ୍ତୁ ଖାଇବା।